ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ମା ପଠେଇ ଦେଇଛନ୍ ଇ ସବୁ ସାମାନ ମାନେ। ଦେଖୁନ୍, ଇଟା କାଣା କାଣା ପଠେଇଛନ୍ ଦେଖମା ଟିକେ। ଇଟା ଗୋଟେ ଅମୃତମଡ଼ା ଏ, ପାଚବା ଇଟା, ୟେଲୋ ୟେଲୋ ହେଇଛେ ଦେଖୁନ୍। ଆଉ ଇଟା କଚାଟା, ଇଟା ତରକାରୀ ବନାମା। ଆଉ ଇଟା ମାଖନ ଫାଲେ ପଠେଇ ଦେଇଛନ୍, ବେଶୀ ନି ପଠାବ ବୋଲିଥିନି, ଏଇଠି ଫାଲଟେ ପଠେଇ ଦେଇଛନ୍ ଇଟା। ଆଉ ଇଟା ଚୁଡ଼ା ଏ, ଦେଖୁନ୍, ଭଲ୍ ଲାଗ୍ସି। ଚୁଡ଼ା ଚୁଡ଼ି ଟିକେ ଥିଲେ ସୁବିଧା ବି ହେସି। ଆଉ ଇଟା ଦେଖୁନ୍, ଇଟା ପାଲକ ଶାଗ ଏ ଫ୍ରେଣ୍ଡ ମାନେ, ଦେଖୁନ୍ ଏଦେ। ଆଉ ଏଇଟା ସେ ଚନା ଆଦି, ଏନ୍ତା ଚନା ଆପଣମାନଙ୍କର ଆଡ଼େ ବି ତ ମିଲୁଥିବା, ଏବେ ତ ଏଇଟା ତାର ସିଜନ ଏ। ଏଇ ଚୁନା ବି ଭଲ୍ ଲାଗ୍ସି, ସିଝେଇ କରି ଖାଇଲେ ବି ଭଲ୍ ଲାଗ୍ସି ଆଉ ତରକାରୀ ବନାଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ବୁରୋ ଏ, ଟେଷ୍ଟି ଟେଷ୍ଟି ବୁରୋ ଆମେ ଖାଏମା। ଦେଖୁନ୍, ମସ୍ତ ଲାଗୁଛେ, ବଢ଼ିଆ ବାସ୍ନା ହଉଛେ, ପୁରା ଘର ମହକି ଯାଉଛେ। ଆଉ ଏଇଟା ଗୋଟେ କାଣା ଯେ କି ଜାଣିଛେ, ଗୁଟେ ଅଛି। ଆଉ ଏଇଟା ଗ୍ରୀନ୍ ଆମର ଇ ଚନା ଏ, ଗ୍ରୀନ୍ ମଟର ଏ ଏଇଟା। ଆଉ ଏଇଟା ପିଆଜ ଶାଗ ଏ, ପିଆଜ ଶାଗ ଟିକେ ପଠେଇଦେବ ବୋଲିଥିନି, ଏଇଟା ପଠେଇ ଦେଇଛନ୍। ଆଉ ଏଇଟା କାଣା ଗୋଟେ ପଠେଇ ଦେଇଛନ୍, ଡାଲି ବୋଧେ, ଡାଲି ଏଇଟା ଗୋଟେ ଅଲଗା ଟାଇପର ବନା ହେଇଛେ। ଆଉ ଏଇଟା ଗୋଟେ କାଣା ଅଛି ଟିଫିନରେ, ଏଇଟା କେଁ ତରକାରୀ ଗୋଟେ, ଏଇଟା ମାଛ ତରକାରୀ ଏ ଫ୍ରେଣ୍ଡ ମାନେ। ଏଇଟା ଛୋଟ ମାଛର ତରକାରୀ, ଦେଖୁନ୍, ଛୋଟ ଛୋଟ ମାଛର ଏଇଠି। ଆଉ ଏଇଟା ପନିର ଏ, ଏଇଟା ଘିନି ଆନିଛନ୍, ଏଇଟା ନି ପଠେଇ ମୋର୍ ମା। ଆଉ ଇ ଚିନି ବି ଏଇଟା ଘିନି ଆନିଛନ୍, ଆଉ ଏଇଟା ବି ସୋୟା ଚଙ୍କ ବି, ଆଉ ଇ ତେଲ ବି ଏଇଟା ଘିନଲାଟା। ଆଉ ଏଇଟା ସବୁ ମୋର୍ ମା ପଠେଇ ଦେଇଛନ୍। ଭେଜିଟେବୁଲକେ ଫ୍ରିଜ୍ ଥି ରଖିଦେମା ଫ୍ରେଣ୍ଡ ମାନେ, ଭଲସେ ସାଇଜ୍ କରି କରି ସାମାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଖୁସ୍ ବି ଅଛେଁ। ଆଶା କରୁଛେଁ ଆପଣମାନେ ବି ବଢ଼ିଆ ଥିବେ, ଖୁସ୍ ଥିବେ। ଆଉ ଇହାଦେ ଟାଇମ୍ ହେଲାନ 8:45, 9 ବାଜବାର୍କେ 15 ମିନିଟ୍ ଅଛେ। ଆଉ ମୁଇଁ କିଛି ନି କରବାର୍ ତାଲି, ଆମେ ଚା ଚୁଆ ପିଇ ସାଏନୁ। ଆଉ ମୋର୍ ମା କାଣା କାଣା ସାମାନ ପତର ପଠେଇ ଦେଇଥିଲେ, ହେଟା ତ ଆପଣମାନଙ୍କୁ ଦେଖାଲି ମୁଇଁ। ଆଉ ହେଟା ମାନେ ରଖା ରଖି କଲି ଟିକେ ଆଉ ବସିଥିଲି। ଆଉ ମୋର୍ ମା ଡାଲି ପଠେଇ ଦେଇଛନ୍, ମିକ୍ସ ଡାଲି, ଆଉ ଛୋଟ ଛୋଟ ମାଛ ପଠେଇ ଦେଇଛନ୍, ହେଟା ତ ମୁଇଁ ଆପଣମାନଙ୍କୁ ଦେଖାଲି। ତ କାଣା ବନାମି ବୋଲି ଭାବୁଥିଲି ତରକାରୀ, ଫେର୍ ଭାବଲି ଯଦି ଅଲଗା ତରକାରୀ ବନାମି ବେଲେ ହେଟା ରହିଯିବା ବୋଲିକରି, ହେଥିର୍ ଲାଗି ବଏଲ୍ଡ ପଟାଟୋ ବେଲେ ସିଝା ଆଲୁ ଦୁଇଟା ମନ ଅଛେ, ସିଝା ଆଲୁ ଆଉ ଗ୍ରୀନ୍ ମଟର, ଫ୍ରୋଜେନ୍ ମଟର ବେଲେ ହେଟା ପକେଇକରି ଟିକେ ବନେଇଦେମା ନ ଫ୍ରାଏ ଟାଇପ୍ର, ଆଉ ଅଲଗା କିଛି ନି ବନଉନ, ଆଉ ମିଶେଇ ମୁଶା କରି ଖାଇଦେମା। ଆଉ କନ୍ଦା ପରଠା ବନାମା ଆଜକା। କନ୍ଦା ପରଠା ରେସିପି ତ ମୁଇଁ ଆପଣମାନଙ୍କୁ ଦେଇଥିଲି, ହେଥିଲାଗି ତା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍। ମୁଇଁ ପରଠା ବନାମି, ଦେଖମା ଟିକେ ଆମେ। ଆଉ ହେ ଆଲୁ ଆଉ ଗ୍ରୀନ୍ ମଟର ଫ୍ରାଏ ଟାଇପ୍ର ବନାମା। ଆଉ ଅଲଗା କିଛି ନି ବନଉନ। ମୁଇଁ ଭାବିଥିଲି ପନିର କି କାଣା ବନାମି ବୋଲିକରି, ବାକି ଫେର୍ ହେଟା ବନାଲେ ଏଇଟା ରହିଯିବା ବେଲେ ଫିନିଶ୍ କରବାର୍ ଅଛି ବୋଲିକରି ଆଉ ନି ବନାଲି ନ। ତ ଠିକ୍ ଅଛି, ଚାଲୁନ୍ କିଚେନ୍କେ ଯିମା, ଆମେ ଦେଖମା ଆମର୍ ଗ୍ରୀନ୍ ମଟର ଆଲୁର ଫ୍ରାଏ ଆଉ ପରଠା ବନାମା। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ପ୍ଲାଷ୍ଟିକର କୁଲା ଏ। ମୁଇଁ କହିଥିଲି ମୋର୍ ମାକେ ଘିନିଦେବ ବୋଲି, ଏଇଟା ଦୁଇଟା ପଠେଇ ଦେଇଛନ୍। ମୁଇଁ ହେତେବେଲେ ଦେଖାବାର୍ ଲାଗି ଭୁଲି ଯାଇଥିନି। ଆଉ ଏନ୍ତା କୁଲା ଥିଲେ ଟିକେ ସୁବିଧା ହେସି କଟା କୁଟି କରବାର୍ ଲାଗି, ମାଜି ବି ହେବା ନା, ସଫା ବି ହେବା। ସେ ବାଉଁଶ କୁଲା ଟିକେ ହେତ୍କି ସୁବିଧା ନି ହୁଏ।
ଗ୍ରୀନ୍ ମଟର, ଏଇଟା ଫ୍ରୋଜେନ୍ ମଟର ଏ, ପକେଇକିରି ବନାମା। ଏତ୍କି ଦୁଇଟା ଆଲୁ ନ ଅଛେ। ବେଲେ ମୁଇଁ ତ ଦେଖାଲି ଆପଣମାନଙ୍କୁ, ମୋର୍ ମା ମାଛ୍ ଆଉ ଡାଲି ପଠେଇ ଦେଇଛନ୍, ମିକ୍ସ ଡାଲି। ବେଲେ ହେଥିର୍ ଲାଗି ମୁଇଁ ହେଥିରେ ଖାଇଦେମି। ବେଲେ ଦୁଇଟା ଆଲୁ ଅଛି, ବେଲେ ଟିକେ ଖାଲି ବନେଇ ଦଉଛେ ନା ମୋର୍ ହଜବେଣ୍ଡ ଲାଗି। ବେଲେ ଏଦେ ଦେଖୁନ୍, ଦୁଇଟା ସିଝାଲା ଆଲୁ, ଏଇଟା ମୁଇଁ ସିଝେଇ କରି ରଖିଥିନି ସକାଲେ। ଏଦେ ଦୁଇଟା ଆଲୁ ଆଉ ଗ୍ରୀନ୍ ମଟର ପକେଇକିରି ଟିକେ ବନାମା ଆମେ, ବେଶୀ ନି ବନଉ। ତ ହେଟା ବନେଇ ଦେସି ବୋଇଲି। ଆଉ ମୁଇଁ ତ ଆପଣମାନଙ୍କୁ ଦେଖାଲି, ମୋର୍ ମା ପଠେଇ ଦେଇଛନ୍ ଟା, ହେଟା ହେଇଯିବା ନା। ଆଉ କନ୍ଦା ପରଠା ବନାମା ଆଜକା ଆମେ। କନ୍ଦା ପରଠା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିନି, ହେଥିର୍ଲାଗି ସେୟାର ନି କରବାର୍ ନ। ପ୍ୟାନ୍ ତ ବସେଇ ଦେଇଛେ, ଦେଖାଲି ମୁଇଁ ଆପଣମାନଙ୍କୁ। ଟିକେ ତେଲ ପକେଇଦେମା। ଆମର ସୋରଷୋ ଫୁଟିଗଲାନ ଫ୍ରେଣ୍ଡ ମାନେ। କଞ୍ଚା ମିର୍ଚା, ଏଇଟା କଞ୍ଚା ମିର୍ଚା ଦୁଇ ଫାଳ କରିଦେଇଛେ, ପକେଇଦେମା। ଆଉ ଏଇଟା ଗୁଟେ ପିଆଜ ହେ, ଦେଖୁନ୍, ଗୁଟେ ପିଆଜ ପକେଇଦେମା ଆମେ କାଟି କରି। ଟିକେ ବନାମା ତ, ହେଥିର୍ଲାଗି ଗୁଟେ ପିଆଜ ଦଉଛେ। ଆପଣମାନେ ବେଶୀ ବନାଲେ ଟିକେ ଜହ ପିଆଜ ପକାବେ। ଟିକେ ଭାଜି ଦେମା ପିଆଜକେ ଲାଲ କରି। ଆମର ପିଆଜ ଭାଜି ହଉଛେ, ତାର ସାଙ୍ଗେ ଆମେ ଗ୍ରୀନ୍ ମଟର ଟିକେ ପକେଇଦେମା। ଟିକେ ଭାଜି ହେବା ତେଲରେ, ଭଲ ଲାଗବା। ତାପରେ ଟମାଟୋ ପକେଇଦେମା। ବେଶୀ ଗ୍ରୀନ୍ ମଟର ସବୁ ନି ପକା, ମୁଇଁ ଏତ୍କି ପକାମି, ବେଶୀ ଗ୍ରୀନ୍ ମଟର ବି ନି ପକେ। ଟିକେ ଭାଜି ଦେମା ଏଟାକେ ବି। ଏଟା ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗ୍ସି ଫ୍ରେଣ୍ଡ ମାନେ। ଗୁଟେ ଟମାଟୋ ପକେଇଦେମା। ଇହାଦେ ପକେଇଦେମା, ମୁଇଁ କାଟିକି ପକେଇ ଦଉଛେ। ହଳଦୀ ଟିକେ ପକେଇଦେମା ଫ୍ରେଣ୍ଡ ମାନେ। ଆଉ ନୁନ୍ ପକେଇଦେମା। ନୁନ୍ ତ ସ୍ୱାଦ ଅନୁସାରେ, ହେଟା ତ ଆପଣମାନେ ଜାନିଛନ୍। ଦେଖୁନ୍, ଏତ୍କି ନୁନ୍ ପକଉଛେ ମୁଇଁ। ଆଉ ଟିକେ ଭଲସେ ମିଶେଇକି ଭାଜିଦେମା ଟିକେ 2 ମିନିଟ୍ ଯାଏ। ଏଇଟା ଭଜା ହଉଛି ନ, ଦେଖୁନ୍, ଦେଖୁନ୍, ଏଇଟା ଏନ୍ତା ହେଇଛି। ଇହାଦେ ଏଥିରେ ଆମେ ଚିକେନ ମସଲା ଟିକେ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ପକେଇଦେମା। ଆମର ଏଇଟା ରେଡି ହେଇଗଲାନ। ଇହାଦେ ଆମର ଆଲୁକେ ଏଥିରେ ମ୍ୟାଶ କରିକି ପକେଇଦେମା। ପୁରା ଝଟପଟ ଆଉ ସିମ୍ପଲ ରେସିପି ଏ, ଭଲ ଲାଗ୍ସି। ଆପଣମାନେ ଟ୍ରାଏ କରବେ କେବେ କେବେ। କାମ କୁମା କରବାର୍ କେ ମନ ନାଇଁ ଲାଗୁଥିବା ବେଲେ ବି ବଏଲ ଆଲୁ ଥିଲେ ମଜା ସୁବିଧା ହେଇଯାଏସି ବନାବାର୍ ଲାଗି। କରିକି କଷିଦେମା 2 ମିନିଟ୍ ଟିକେ ସବୁକେ ମିଶେଇ କରି। ବେଲେ ଇ ଆଲୁର ଯେନ୍ କଞ୍ଚାପନ ଥିବା ହେଟା ପଲେଇ ଯିବା ଟିକେ, ନାହେଲେ କଞ୍ଚା କଞ୍ଚା ଲାଗ୍ବା କିନି, ହେଥିର୍ ଲାଗି। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ହେଇଗଲା ରେଡି ପୁରା ମସ୍ତ, କେନ୍ତା ବଢିଆ ଦିଶୁଛେ ଆଉ ଟେଷ୍ଟି ବି ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ 2-3 ମିନିଟ୍ ଏଟା ଭଲସେ ପୁରା ସବୁକେ ମିଶେଇ ଦେଲିନ, ଦେଖୁନ୍। ଆଉ ଇହାଦେ ଆମର ଧନିଆ ପତ୍ର ଯେନ୍ କାଟିକି ରଖିଥିନା, ସବୁ ପକେଇଦେମା। ଧନିଆ ପତ୍ର ଟିକେ ଦେଲେ ଭଲ୍ ଲାଗ୍ସି ଆଉ ସୁନ୍ଦର ବି ଦିଶସି ଆଉ ଫ୍ଲେଭର ବି ଭଲ୍ ଲାଗ୍ସି।
ଇଟା ମୁଇଁ କନ୍ଦା ପରଠା ବନେଇ ଦଉଛେଁ ଫ୍ରେଣ୍ଡ ମାନେ, ଦେଖୁନ୍। ଘି ଟିକେ ଟିକେ ଲଗେଇ ଦଉଛୁ ଆମେ। ମୁଇଁ ତ କହିଛେଁ ଆପଣମାନଙ୍କୁ ଘି ଟିକେ ଲଗାସିଁ ବୋଲିକରି। ଆଉ ପହେଲା ଟିକେ ଏନ୍ତା ଜାଲିଥି ଦେଖେଇଦେଲେ ବଢ଼ିଆ ଫୁଲି ଯାଏସି ତ, ତାପରେ ଘି ଟିକେ ଲଗେଇଦେଲେ ବଢ଼ିଆ ହେସି, ସୁନ୍ଦର ବି ହେସି। ଦେଖୁନ୍ କେତେ ବଢ଼ିଆ ଫୁଲୁଛେ ହେଟା। ଆଉ ଏଇଟା ଦେଖୁନ୍, ତାୱାରେ ଦେଇଛେଁ।
ବହୁତ ଟେଷ୍ଟି ଲାଗ୍ସି କନ୍ଦା ପରଠା। ମୁଇଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆଉ ଆପଣମାନେ ନି ବନାବାର୍ ବେଲେ ବନଉନ୍। ହେଟା ଲାଇନ୍ ପଲେଇ ଯାଇଥିଲା, ଏଇ ଦେଖୁନ୍ ଅନ୍ଧାର ଦିଶୁଥିଲା, ଏଇଟା ଲାଇଟ୍ ଆଏଲାନ ବେଲେ ଟିକେ ଭଲ୍ ଦିଶୁଛେ ଦେଖୁନ୍। ଆଉ ମତେ ଟିକେ ଥଣ୍ଡା ହେଇଯାଇଛେ ଫ୍ରେଣ୍ଡ ମାନେ, ଆପଣମାନେ ମୋର୍ ଭଏସ୍ରୁ ଜାଣିପାରୁଥିବେ। ଆଉ କାଁ କର୍ମା, ହେନ୍ତା ମଝିରେ ମଝିରେ ହେସି, ଆଉ ଫେର୍ ବି ଭଏସ୍ ଓଭର୍ କରବାର୍ ପଡୁଛେ ମତେ, ଭିଡ଼ିଓ ଅପଲୋଡ଼ କରବାର୍ ଅଛେ ତ ହେଥିର୍ ଲାଗି ଆପଣମାନେ ଟିକେ ଇଗ୍ନୋର କରବେ। ଦେଖୁନ୍, ଆମର୍ ସବୁ କନ୍ଦା ପରଠା ୟେଲୋ ୟେଲୋ ଦିଶୁଛେ, ଜଣା ପଡୁଥିବା ଆପଣମାନଙ୍କୁ। ହଲ୍ଦି ଟିକେ ବି ମୁଇଁ ଆଡ଼୍ କରିଛେଁ ନା, ହେଥିର୍ ଲାଗି। ଯେନ୍ ମାନେ କନ୍ଦା ପରଠାର ରେସିପି ନି ଦେଖବାର୍, ଦେଖି ପକାବେ, ବଢ଼ିଆ ଲାଗ୍ସି।
ମାନେ ଦେଖୁନ୍। କନ୍ଦାରଟା ଏ ମୁଇଁ ଘି ଲଗେଇ ଦେଇଛେ, କେତେ ସଫ୍ଟ ହେଇଛେ ଦେଖୁନ୍, ଆଉ କେତେ ଟେଷ୍ଟି, ବହୁତ ସଫ୍ଟ ପୁରା ହେସି। ଦେଖୁନ୍ କେନ୍ତା ମସ୍ତ ହେଇଛେ, ପୁରା ୟମି ୟମି ଦିଶୁଛେ, ବହୁତ ଭଲ ଲାଗ୍ସି। ଆପଣମାନେ କନ୍ଦା ତ ମିଲୁଛେ, ବନାବେ, ଟ୍ରାଏ କରବେ। ଆଉ ମୁଇଁ ତ କନ୍ଦା ପରଠାର ରେସିପି ଦେଇଛେଁ, ଆଉ ମୋର୍ ହଜବେଣ୍ଡ ଲାଗି ସାଧାଟା ବନେଇଛେଁ। ଘି ହେଥିରେ ବି ଘି ଲଗେଇ ଦେଇଛେଁ, ଦେଖୁନ୍ ସାଧାଟା, ସେ ସାଧାଟା ଖାଇବେ ପରେ। ଆଉ ସବୁଥିରେ ମୁଇଁ ଘି ଲଗେଇ ଦେସି, ତେଲ ଟିକେ ଆଭଏଡ କରସୁଁ, ତେଲ ଟିକେ ଭଲ୍ ନାଇଁ ସେ ବି ବଡି ଲାଗି ବୋଲିକରି। ଆଉ ଟିକେ ସୁଟିଂ ଭଲ୍ ନି ହେଲା, ଟିକେ ଅନ୍ଧାର ଦିଶୁଥିଲା, ଲାଇଟ୍ ପଲେଇ ଯାଇଥିଲା ତ ଯେତେବେଲେ ସାଧାଟା ବନାନି ହେତେବେଲେ, ବେଲେ ଟିକେ ଇଗ୍ନୋର କରବେ ଫ୍ରେଣ୍ଡ ମାନେ। ଇହାଦେ ଲାଇଟ୍ ଆଇଲା, ଆମର କନ୍ଦା ପରାଠା ଆଉ ପରାଠା ବି ବନେଇ ସାଇଲିନ। ତାପରେ ଆମେ ଆମର ଏନ୍ଜୟ କର୍ମା ଖାନା। ଦେଖୁନ୍ ଫ୍ରେଣ୍ଡ ମାନେ, ହେଇଗଲା ଫ୍ରେଣ୍ଡ ମାନେ ସବୁ। ଘି ଟିକେ ଲଗେଇଦେମା ଇହାଦେ ଆମେ। ଫ୍ରେଣ୍ଡ ମାନେ, ଆମର ସବୁ ରଖି ରୁଖା ଦେମା ସବୁ, ଆଉ ଆମର ଡିନର ଏନ୍ଜୟ କର୍ମା। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଫେର୍ ଖାଇସାରିଲେ ଫେର୍ କଥା ହେମା ଆମେ। କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ଆଉ ଇହାଦେ ଏନ୍ଜୟ କର୍ମା ଆମର ଖାନା, ଟେଷ୍ଟି ଟେଷ୍ଟି ଖାଇମା ଆମେ। ଏଦେ ଦେଖୁନ୍, ଏଦେ। ଚାଲୁନ୍ ଯିମା, ଏନ୍ତା ହେଲେ ଖାନା ପିନା କର୍ମା, ଫିର୍ କଥା ହେମା।
ସାରିଲୁନ ଫ୍ରେଣ୍ଡ ମାନେ। ତାପରେ ଏଇଟା ମୁଇଁ ବାସନ ମାଜୁଥୁନି, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ବେଶୀ ବାସନ ତ ନି ପଡ଼େ, ଆମେ ଦୁଇ ଜଣ ଖାଏସୁଁ, ଆଉ ରାତିରେ ମୁଇଁ ବେଶୀ ନି ବି ପକେଁ ଜାନିକରି। ଆଉ ଯେତେ ପଡ଼ଲେ କି ମୁଇଁ ବାସନ ମାନଙ୍କୁ ମାଜି ଦଉଥୁସି, ଗୁଟେ ପଡ଼ଲେ ଗୁଟେ, ବେଶୀ ନି ପକେଁ। ହେଥିର୍ ଲାଗି ଯେତ୍କିଟା ଖାଏସୁଁ ହେତ୍କିଟା ପଡ଼୍ସି ନ, ଦୁଇ ଚାରିଟା ବାସନ ପଡ଼୍ସି, ବେଶୀ ନି ପଡ଼େ। ଆର୍ ଆପଣମାନେ ଦେଖିଥିବେ, ପ୍ରାୟତଃ ଆମେ ଖଲି ଦନାରେ ବି ଖାଏସୁଁ, ବେଲେ ଜାନିଥିବେ ଆପଣମାନେ, ଇ ଅଫିସ୍ ପତର୍ ଯିବାର୍ ଲାଗି ବାସନ ବେଶୀ ପକାଲେ ଫେର୍ ମଜା ଘଷା ଟେନସନ୍, ଆରୁ ମୋର୍ ତ ଥଣ୍ଡା ରହେସି କିନି, ବେଲେ ହେଥିର୍ ଲାଗି ମୁଇଁ ଟିକେ ଆଭଏଡ଼ କରସି, ବେଶୀ ବାସନ ନି ପକେ। ଆଉ ଏବେ ବି ତ ଥଣ୍ଡା ହେଇଛି, ଆପଣମାନେ ଜାନିପାରୁଥିବେ ମୋର୍ ଭଏସ୍ରୁ। ଆଉ ଏଇଟା ଦେଖୁନ୍, ହେତ୍କି ବାସନ ପଡ଼ିଥିଲା, ଏଇଟା ମାଜି ମୁଜା ଦଉଛେଁ ମୁଇଁ। ତାପରେ ଆମେ ସଫାସୁଫି କରିଦେମା। ମୁଇଁ ରାତିରେ ଟିକେ ପୁଛି ପୁଛା ଦେଇଥିସି ନ ଗ୍ୟାସ୍ ଷ୍ଟୋଭ୍ ଆଉ ଆମର୍ ଇଣ୍ଡକ୍ସନ୍କେ, ଯେତେ ପସିବୁଲ୍ ହେବା ବୋଲୁନ୍ ତ। ଦେଖୁନ୍, ଏଇଟା ସଫାସୁଫି କରିଦଉଛେଁ ଟିକେ, ବେଶୀ ମଇଲା ତ ନି କରେ, ମୁଇଁ ସାଙ୍ଗେ ସାଙ୍ଗେ ପୁଛାପୁଛି କରିଦଉଥିସି। ବେଲେ ଯାହା ଟିକେ ଟିକେ ପଡ଼ିଥିସି, ସେଟାକେ ସଫା କରିକି ପୁଛି ଦେଇଥିଲେ ସକାଲୁ ଫେର୍ ସାଙ୍ଗେ ସାଙ୍ଗେ ଯାଣା କରବାର୍ ଥିବା କରିପାରବେ। ଆଉ ସକାଲୁ ପୁଛୁଥିବେ ବେଲେ ଫେର୍ ଅଫିସ୍ ଅଛି, ଆପଣମାନେ ତ ଜାନିଛନ୍, ମର୍ଣ୍ଣିଂ ସେସନ୍ ଚାଲିଛି ଆମର୍ ଇହାଦେ, ବେଲେ ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ଯାହା କାମ୍ ଥିସି ଖାଇସାରିଲା ପରେ ରାତି ହିଁ କରିଦେଇଥିଲେ ବଢ଼ିଆ ହେସି। ହେଥିର୍ଲାଗି ଏଇଟା ମୁଇଁ ସବୁ ପୁଛି ପୁଛା ଦଉଛେଁ ଦେଖୁନ୍ ରାତି। ଆଉ ସବୁ ରେଡ଼ି କରି କରି ଶୁଇଲେ ଭଲ୍ ବି, ନିଦ୍ ବି ଭଲ୍ ଲାଗ୍ସି, ଟେନସନ୍ ଫ୍ରି ଲାଗ୍ସି କିନି। ଆଉ ନି ହେଲେ ଗୁଟେ ଉଠଲେ ଅଫିସ୍ ଯିବାର ଚିନ୍ତା କରବେ କି କିଚେନ୍ କ୍ଲିନିଂର ଚିନ୍ତା କରବେ, ହେନ୍ତା ହେଇଯାଏସି। ଦେଖୁନ୍, ସବୁ ପୁଛି ପୁଛା ଦେନାନ।
ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର୍ ପରାଠା ଆଉ ଗ୍ରୀନ୍ ମଟର ଆଲୁର ଫ୍ରାଏ ଆପଣମାନଙ୍କୁ କେନ୍ତା ଲାଗଲା? ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ କମେଣ୍ଟ କରବେ ଆଉ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ବେଲ୍ ଆଇକନ୍ ଦବାବାର ଲାଗି ନି ଭୁଲବେ। ଆଉ ଆମର ଭିଡ଼ିଓ ବି ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।